ଛକା ଚୌକାର ବର୍ଷା ହେଲା, ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲା, କାନ୍ଦି କାନ୍ଦି ହାରିଲା ଶ୍ରୀଲଙ୍କା। ହଁ ଆଜ୍ଞା, ପୁଣି ଥରେ ଚମକିଲେ ସୂର୍ଯ୍ୟକୁମାର, ପୁଣି ଥରେ ଚମକିଲେ ଯଶସ୍ୱୀ ଜୟସ୍ୱାଲ, ପୁଣି ଥରେ ବାଜି ମାରିନେଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଶ୍ରୀଲଙ୍କା ଉପରେ ଭାରି ପଡ଼ିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ଭାରତୀୟ ଦଳ। ଏହା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 2-0ରେ ଆଗୁଆ ରହି ସିରିଜ୍ କବ୍ଜା କରିଛି ଭାରତୀୟ ଟିମ୍। ତେବେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ଘରୋଇ ଶ୍ରୀଲଙ୍କା ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 161 ରନ୍। ଦଳ ପକ୍ଷରୁ କୁଶଲ ପରେରା ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ତେବେ 162 ରନ୍ ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ମାତ୍ର ତିନୋଟି ବଲ୍ ଖେଳିଥିବା ବେଳେ ଆରମ୍ଭ ହୋଇଥିଲା ବର୍ଷା, ଯାହାଫଳରେ ଡିଏଲ୍ଏସ୍ ମେଥଡ ଲାଗୁ କରାଯାଇଥିଲା। ଫଳରେ ଭାରତକୁ 8 ଓଭରରେ ଆବଶ୍ୟକ ଥିଲା 78 ରନ୍, ଯାହାକୁ କି ଭାରତ 6.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ସଞ୍ଜୁ ସାମସନ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର 12ଟି ବଲ୍ ଖେଳି ଚାରି ଚୌକା ଓ ଏକଟି ଛକା ସହ 26 ରନ୍ କରି ଆଉଟ୍ ହୋଇଥିଲେ। ଓପନର ଯଶସ୍ୱୀ ଜୟସ୍ୱାଲ 30 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଧୁଆନ୍ଧାର 22 ରନ୍ ଓ ରିଷଭ ପନ୍ତ 2 ରନ୍ କରି not out ଥିଲେ ଏବଂ ଭାରତକୁ ମ୍ୟାଚ୍ ଜିତାଇ ଦେଇଥିଲେ।